ମୁମ୍ବାଇରେ ଇସ୍କନ ପକ୍ଷରୁ ଅଦିନ ରଥଯାତ୍ରା ଘଟଣାରେ ତାତିଲା ଶ୍ରୀ ଜଗନ୍ନାଥ ସେନା। ମୁମ୍ବାଇ ଇସ୍କନ ମୁଖ୍ୟ ରାଧାନାଥ ଦାସ ସ୍ୱାମୀ ମହାରାଜଙ୍କ ନାଁରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାସହ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ମୁମ୍ବାଇ ଇସ୍କନ ମୁଖ୍ୟଙ୍କ କୁଶ ପୁତଳିକା ବି ଦାହ କରିଛନ୍ତି ଆନ୍ଦୋଳନକାରୀ। ଏତଲାରେ ରାଧାନାଥ ଦାସ ସ୍ୱାମୀ ମହାରାଜଙ୍କୁ ଗିରଫ କରିବା ସହ ଭାରତରେ ଇସ୍କନ ବ୍ୟାନ୍ ପାଇଁ ଦାବି କରିଛନ୍ତି ଜଗନ୍ନାଥ ସେନା।
ଇସ୍କନ ସଂସ୍ଥା ବର୍ଷ ସାରା ରଥଯାତ୍ରା କରୁଛନ୍ତି, ଯୋଉଟାକି ମହାପ୍ରଭୁଙ୍କର ଧର୍ମ, ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ସ୍କନ୍ଦ ପୁରାଣ ଅନୁଯାୟୀ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହୁଏ, ତାକୁ ମାନିବାକୁ ପଡ଼ିବ। ମୁଁ ଭଲ ପାଉଛି ଯୀଶୁଖ୍ରୀଷ୍ଟଙ୍କୁ ବୋଲି ଡିସେମ୍ବର 25ରେ ତାଙ୍କର ଜନ୍ମଦିନ ମୁଁ ଅଗଷ୍ଟ 20ରେ ପାଳନ କରିବି, ଏଇଟା ତାଙ୍କ ପ୍ରତି ସମ୍ମାନ ନୁହଁ, ଏଇଟା ତାଙ୍କ ପ୍ରତି ଅସମ୍ମାନ।
ମୁମ୍ବାଇରେ ଇସ୍କନ ପକ୍ଷରୁ ଅଦିନ ରଥଯାତ୍ରା ଘଟଣାରେ ତାତିଲା ଶ୍ରୀ ଜଗନ୍ନାଥ ସେନା। ମୁମ୍ବାଇ ଇସ୍କନ ମୁଖ୍ୟ ରାଧାନାଥ ଦାସ ସ୍ୱାମୀ ମହାରାଜଙ୍କ ନାଁରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାସହ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ମୁମ୍ବାଇ ଇସ୍କନ ମୁଖ୍ୟଙ୍କ କୁଶ ପୁତଳିକା ବି ଦାହ କରିଛନ୍ତି ଆନ୍ଦୋଳନକାରୀ। ଏତଲାରେ ରାଧାନାଥ ଦାସ ସ୍ୱାମୀ ମହାରାଜଙ୍କୁ ଗିରଫ କରିବା ସହ ଭାରତରେ ଇସ୍କନ ବ୍ୟାନ୍ ପାଇଁ ଦାବି କରିଛନ୍ତି ଜଗନ୍ନାଥ ସେନା।